ହେ ଗାଇସ୍, ନମସ୍ତେ। ଆଶା କରୁଛେଁ ଭଲ୍ ଥିବେ ଆପଣ ସମସ୍ତେ ବୋଲି। ମୋର୍ ଚ୍ୟାନେଲ୍ ରିତାଂଶୀ ଭିଲେଜ୍ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆମର ଭିଡ଼ିଓଟା କେନ୍ତା ଲାଗ୍ସି ନିଶ୍ଚୟ କମେଣ୍ଟ କରିକି ଜଣାବେ। ଯଦି ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିଦେବେ, ନାଇଁ ଭୁଲବେ। ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ ବୋଲି ମୋର ବିଶ୍ୱାସ। ଆଜି ଆପଣମାନକେ ମୁଇଁ ଦେଖାମି ହୋମମେଡ୍ କୋକୋନଟ୍ ଅଏଲ୍, ଯେନ୍ଟାକି ଯେନ୍ ପୂଜାପୂଜି କରିଥିସୁଁ ଆଉ ନଡ଼ିଆ ବି ପୁରା ଶୁଖି ଯାଇଥିସି, ସେ ଶୁଖା ନଡ଼ିଆରୁ ମୁଇଁ ନଡ଼ିଆ ତେଲ ବନାମି। ତ ଦେଖନ୍, ପୁରା ମାନେ ବହୁତ ଶୁଖି ଯାଇଥିଲା, ପୁରା ଶୁଖା ନଡ଼ିଆ। ତ ନଡ଼ିଆକେ ଏଟା ତାର ଚୋପା ଚୋପି ଛଡ଼େଇ ଦେଇକରି ଭଲ ଭାବରେ ଧୋଇଦେଲି ଆଉ ରାତ ଭର ଟିକେ ପାଏନ୍ ଥି ବୁତରେଇ ଦେଇଥିନି। ଦେଖନ୍, କେତେ ବତରେ ପୁରା ଶୁଖିକରି କଲା ହେଇଯାଇଛେ। ଇଟା ତ ଖାଇ ଆଖା ନାଇଁ ହୁଏ। ତ ଟିକେ ହାଲକା ସା ଉଷୁମ ପାଏନ୍ ଥି ଇଟାକେ ରାତ ଭର ବୁତରାବା ଲାଗି ଛାଡ଼ି ଦେଇଥିନି। ତ ଇଟାକେ ଏବେ କାଟି କୁଟା ନେସି ଆଉ ତାପରେ ଗ୍ରାଇଣ୍ଡର ଥି ଗ୍ରାଇଣ୍ଡ କରିନେମା। ଇ ପାଏନ୍ ନାଇଁ ଫିକ ବୋଲେ ତ କାମ ଦେବା। ଯେତେବେଲେ ନଡ଼ିଆକେ ଗ୍ରାଇଣ୍ଡ କରମୁ, ସେ ଟାଇମ୍ରେ ଇ ପାଏନ୍କେ ୟୁଜ୍ କରମୁ। ପହଲା କାଟି ପକାସି। କଞ୍ଚା ନଡ଼ିଆ ହେଲେ ଫଟ ଫଟ କାଟି ହେସି, ବାକି ନଡ଼ିଆଟା ବହୁତ ଶୁଖି ଯାଇଥିଲା, ତ ପୁରା କଷ୍ଟ ଲାଗୁଛେ କାଟବା ଲାଗି। ତଥାପି ବି ତ କାଟବାକେ ପଡ଼ବା, ଯେହେତୁ ନଡ଼ିଆ ତେଲ ବନାମି। ତ ଆପଣମାନଙ୍କର ଭିତରୁ କିଏ କିଏ କେବେ ନଡ଼ିଆ ତେଲ ବନେଇଛ କାଁ? ଆଉ ଯଦି ବନେଇଛ ବୋଇଲେ କେନ୍ତା ନଡ଼ିଆ ତେଲ ବନେଇଥିଲ, ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ଦେଖିପାରୁଥିବେ, ପୁରା ମାନେ ଏତେ ଟାଣ୍ ଲାଗୁଛେ ଛୁରୀ ନେ କାଟବା ଲାଗି ଯେ ଆଉ କାଣା କହେମି, ବହୁତ ଟାଣ୍ ଲାଗୁଛେ। ତ ବାକିଟାକେ ପିଆଜ ଘିସିନି ନା ଘିସି ପକାସି, ଆଉ ଘିସି ସାରିଲା ପରେ ତାକେ ଗ୍ରାଇଣ୍ଡ କରିନେମି। ତ ଦେଖିପାରୁଥିବେ, ଅଧା ନଡ଼ିଆକେ କାଟିଛେଁ ଆଉ ଅଧାକେ ପିଆଜ ଘିସିନି ଘିସିଛେଁ। ତ ତାକେ ଏବେ ସବୁ ଘିସି ସାରିଲା ପରେ ଗ୍ରାଇଣ୍ଡର ଜାର୍ ଥି ତାକେ ଏବେ ଗ୍ରାଇଣ୍ଡ କରି ପକାମା। 3ରୁ 4 ଥର ନିହାତି ଗ୍ରାଇଣ୍ଡ କରବାକେ ପଡ଼ବା। ଆଉ ଯେନ୍ ପାଏନ୍ ଥି ବୁତରେଇଥିନି, ସେ ପାଏନ୍ ଯେନ୍ ରଖିଛେଁ, ତ ଇନ ପାଏନ୍ ଟିକେ ଟିକେ ଦେଇକରି ତାକେ ଗ୍ରାଇଣ୍ଡ କରିନେମି। ଆଉ ଏଇଟା ମୁଇଁ ଗୋଟେ ପତଲା କପଡ଼ା ୟୁଜ୍ କରିଛେଁ ନଡ଼ିଆର ପାଏନ୍ ବହରାବା ଲାଗି, ମାନେ ତାକେ ଚିପି କରି ତାର ଯେନ୍ ତେଲ୍ ପାଏନ୍ ଅଂଶଟା ସେଟା ବହରାବା ଲାଗି, ନଡ଼ିଆର କ୍ରିମ୍ ବଲବା କଥା। ଯଦି ଆପଣମାନଙ୍କର ପାଖରେ ଷ୍ଟ୍ରେନର୍ ଅଛେ, ଯେନ୍ ଜୁସ୍ ଷ୍ଟ୍ରେନର୍ ରହିସି, ଚା ଛନା ଟାଇପ୍ର ବଡ଼ ସାଇଜ୍ର ଥିସି, ସେଟା ଯଦି ଥିବା ବୋଲେ ସେଟା ବି ୟୁଜ୍ କଲେ ହେବା। ବାକି କାଁ କରବ, ମୋର୍ ପାଖରେ ନାଇଁନ, ହେଥିର୍ ଲାଗି ମୁଇଁ ପତଲା ଧଲା କପଡ଼ା ଗୋଟେ ନେଇଛେଁ ଆଉ ସେନ ଏନ୍ତା କରି ଚିପୁଛେଁ। ଫିର୍ ଜଲ୍ଦି ଫେର୍ ହେଇଯାଉଛେ। ଆଉ ସେନ ବି ଜଲ୍ଦି ହେବା, ସେନ ତ ଆଉ ବଢ଼ିଆ ହେଇକରି ଡାଲତେ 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 ମାନେ ପାଏନ୍ ସବୁ ତଲକେ ପଲେଇ ଆସ୍ବା। ଆଉ ଏଇଟା 3ରୁ 4 ଥର ନିହାତି ପାନି ଟିକେ ଟିକେ ଦେଇକରି ତାକେ ଗ୍ରାଇଣ୍ଡ କରି କରି ଫିର୍ ନଡ଼ିଆର ଜୁସ୍ ଏନ୍ତା କରି ବହରେଇ ପକାମା। ତ ଯଦି ଇଟା ଧଲା ନଡ଼ିଆ ହେଇଥିତା, ମାନେ ଭଲ୍ ନଡ଼ିଆ ହେଇଥିତା, ତାଜା ନଡ଼ିଆ ବୋଇଲେ ତାର୍ ପାଏନ୍ ପୁରା କ୍ଷୀର ଏନ୍ତା ହ୍ୱାଇଟ୍ ଦିଶିଥିତା। ବାକି ଏ ତ ଶୁଖା ନଡ଼ିଆ, ତାର୍ କଲର୍ ଟିକେ ଧୂସର ଦିଶୁଛେ, ଦେଖିପାରୁଥିବେ ଆପଣମାନେ। ଆଉ 3ରୁ 4 ଥର ଏଇଟା ନିହାତି କଲା ପରେ ଫାଇନାଲି ଏଇଟା ଲାଷ୍ଟ ଥର ମୁଇଁ ଚିପୁଛେଁ। ତ ଏଇଟା ଯେନ୍ ଟିକେ ଆଉ ଟିକେ ବ୍ରାଉନ୍ କଲର୍ ଦିଶୁଛେ, ଏଇଟା ତାର୍ ତେଲ୍ ଇଟା ହେଇଛେ। ଆଉ ଯେନ୍ ନଡ଼ିଆଟା ଫିର୍ ଖାଇ ତ ନାଇଁ ହୁଏ, ତାକେ ରିୟୁଜ୍ ନେ ଆଣି ହେବା। କାଏଁ ଲାଗି ଇଟା ମାନେ ଖାଇବାର୍ ଲାୟକ୍ ନାଇଁ ନା, ଶୁଖା ନଡ଼ିଆ ଟେଷ୍ଟ ଆଖା ନାଇଁ ଆସେ। ବାକି ଗଛେ ଗୁଛା ଦେବା ଲାଗି ଖତ୍ ହିସାବରେ ତାକେ ରିୟୁଜ୍ କରି ହେବା, ମାନେ କିଛି ଜିନିଷ୍ ଫିଙ୍ଗି ନାଇଁ ହୁଏ। ଆଉ ଯଦି ଫ୍ରିଜ୍ ରହିଥିତା ବେଲେ ତାକେ ମାନେ ପୁରା ରାତ ଭର ରେଷ୍ଟ ଦେଇଥିତା। ବାକି ଫ୍ରିଜ୍ ନାଇଁ ନା, ତ କାଏଁ ଅଯଥା ଟାଇମ୍ ୱେଷ୍ଟ କର୍ମୁ। ସକାଲେ ଗ୍ରାଇଣ୍ଡ କଲା ସାଙ୍ଗେ ଇଟା କାମ ଚାଲିଛେ। ଆଉ ଇଟାକେ ଫେର୍ ଗୋଟେ ଚୁଲା କଲିଆରେ ଇଟା ବସେଇ ଦେଇଛେଁ। ଚୁଲ୍ ତ ନାଇଁ ବନାବା ବୋଲେ ତ ଯେନ୍ ଇଟା ମନକେ ଦେଇକରି ସେନେ ବସେଇ ଦେଇଛେଁ। ଆଉ ଗରମ ହେବାକେ ଦେଖିପାରୁଥିବେ, ତେଲ୍ ପୁରା ଉପରେ ଭାସୁଛେ ପାଏନ୍ ଉପରେ। ଦେଖିପାରୁଥିବେ କେତେ ସୁନ୍ଦର କରି ପୁରା ମାନେ ତେଲ୍ ପୁରା ବାରି ହେଇଯାଉଛେ ପାଏନ୍ ଠାରୁ। ତ ଇଟାକେ ଫେର୍ ଗୋଟେ କଢ଼େଇ ନେ କାଢ଼ି କରି ରଖି ପକାମି। ଆଉ ଦେଖିପାରୁଥିବେ, ଏନ୍ତା କରି ସବକେ କାଢ଼ି କରି ରଖି ପକାମି। ଯେନ୍ ନଡ଼ିଆର ଇ ଯେନ୍ କ୍ରିମ୍ଟା ଯଦି ଫ୍ରିଜ୍ ରହିଥିତା ବୋଲେ ପୁରା ଜମି ଯାଇଥିତା ବି ନଡ଼ିଆର କ୍ରିମ୍। ତ ତାକେ କାଢ଼ି କରି ପରେ ଗ୍ୟାସ୍ ନେ ହଉ କି ଚୁଲି ନେ ହଉ, ଯେନେ ବି ବସେଇ ଦେଇଥିଲେ ଆରାମସେ ତାର୍ ମନକେ ମନ ସେ ପାଏନ୍ ଅଂଶ ମରି ଯାଇଥିତା ଆଉ ତେଲ୍ ଅଂଶ ବାହାରି ଯାଇଥିତା। ଲେକିନ୍ କାଁ କରବ, ବିନା ଫ୍ରିଜ୍, ଇଟାକେ କହେସନ୍ ଦେଶୀ ଜୁଗାଡ଼ ବୋଲି, ବିନା ଫ୍ରିଜ୍ ନେ ବି କରିହେସି। ତ ଏନ୍ତା କରି ସବୁକେ ପୁରା ବହରେଇ ପକାମି, ଯେନ୍ ତେଲ୍ ଅଂଶକେ ସବକେ ବହରେଇ ପକାମି। ପାଏନ୍ ବି ଆସ୍ବା, ହେନ୍ତା ନାଇଁ ଯେ ନାଇଁ ଆସେ ବୋଲି। ତ ଏନ୍ତା କରି ଯେନ୍ ଉପର ଉପରୁ ଚାମଚରୁ ସବୁକେ କାଢ଼ି ପକାମି। ଯଦି ଭଲ୍ ନଡ଼ିଆ ହେଇଥିତା ବୋଇଲେ ନା, ଇ ଯେନ୍ ପାଏନ୍କେ ବି ଆମେ ରିୟୁଜ୍ କରି ପାରିଥିତୁଁ, ଅଟା ଉଟି ଚଟକବାନେ ୟୁଜ୍ କରିଥିତୁଁ, କି ଦହି ଦୁହା ଯେନ୍ ରାନ୍ଧୁଛୁଁ ସେନେ ମିଶେଇ କରି ଆମେ ରାନ୍ଧବାଟା ଆମର୍ ହେଇଯାଇଥିତା। ବାକି କାଁ କରବ, ନଡ଼ିଆ ଭଲ୍ଟା ନାଇଁ ସେ, ହେଥିର୍ ଲାଗି ପାଏନ୍ଟା ରିୟୁଜ୍ ନାଇଁ ହୁଏ। ଆଉ ନଡ଼ିଆରେ କେନ୍ସି ଜିନିଷ୍ ବି ମାନେ ଖରାପ୍ ନାଇଁ ହେଇଥିତା, ଖରାପ୍ ଇଟା ବି ନାଇଁ ହୁଏ, ଖାଲି ପାଏନ୍ ଟିକେ ଫିଙ୍ଗି ହେବା। ଆଉ ଯେନ୍ ନଡ଼ିଆଟା ତ ଖତ୍ ହିସାବରେ ୟୁଜ୍ ହେଇଗଲା। ଯେକୌଣସି ଜିନିଷ୍ ହଉ, ସେଟା ପୁରା ରିୟୁଜ୍ ହଉଛେ। ଆଜି ଡେଟ୍ ନେ ଏନ୍ତା କିଛି ଜିନିଷ୍ ନାଇଁ ନା ଯେ କେନ୍ ଜିନିଷ୍ ରିୟୁଜ୍ ନାଇଁ ହୁଏ ବୋଲି। ସବୁ ଜିନିଷଟା ରିୟୁଜ୍ ହଉଛେ। ଆଉ ସେ ବିଷୟରେ ଆମେ ଜାନିଛୁଁ ବୋଇଲେ କାଁ ଲାଗି କଦରେଇ କରି ସେ ଜିନିଷ୍କେ ଆମେ ଫିଙ୍ଗିଦେମୁ ଅଯଥା? ତ ତାକେ ରିୟୁଜ୍ କରବା ଏଖା ସବସେ ବେଟର୍। ମାନେ ଅଲିଆ ଉଲି ବି ନାଇଁ ହୁଏ, ଅସୁନ୍ଦର ନାଇଁ ଦିଶେ। ସେଟା ରିୟୁଜ୍ ହେଲା ବେଲକେ ନୂଆ ଦିଶସି, ସୁନ୍ଦର ଦିଶସି। ତ ତେଲଟାକେ କଢ଼େଇନେ କାଢ଼ିକି ରଖିଦେନି ଆଉ ଇଆଡ଼େ ଫେର୍ ରାନ୍ଧା ରୁନ୍ଧି କାମଟା ଷ୍ଟାର୍ଟ କରିଦେଇଛେଁ। ତ ରାନ୍ଧି ରୁନ୍ଧା ସାରମି, ଗାଧା ଗୁଧି କରି ଖାଇ ଖୁଆ ସାରଲା ପରେ ସେ ତେଲଟା ଆପଣମାନକେ କେନ୍ତା କରି ମୁଇଁ ଫେର୍ ଆଉ ଥରେ କେନ୍ତା କରି ତାକେ ବନାଲି ଯେ ଦେଖାମି। ତ ଇଆଡ଼େ ଚାଉଲ୍ ଡାଲି ଦେଇଛେଁ, ପଖାଲ୍ ହେଇଯାଉଛେ। ଚାଉଲ୍ ହଉ ମାନେ ଭାତ୍ ହେବା ବୋଲ ତ। ଆଉ ଇଆଡ଼େ ଯେନ୍ ଛୋଟ୍ ଛୋଟ୍ ସାରୁ କଚେଇ ତାକେ ଫେର୍ ସିଝାମି। ତ ଆଜି ରାନ୍ଧମି, କାଣା କହେସନ୍, ଦହି ନେ ରାନ୍ଧମି ଛୋଟ୍ ଛୋଟ୍ ସାରୁକେ। ତ ଦେଖୁନ୍, ଏଇଟା ଫେର୍ ସିଝେଇ ସୁଝା ସାରଲି ନା, ମାନେ ସିଝେଇ ଗଲା ନା। ତ ତାକେ ଫେର୍ ଚୋପା ଚୋପି ଛଡ଼େଇ ନେସି ଆଉ ଭାତ୍କେ ଫେର୍ ଗାଲି ଦେଇଛେଁ। ତ ଚୋପା ଛଡ଼େଇ ଛୁଡ଼ା ଦେଇ ସାରଲି ଆଉ ତାକେ ଏବେ ରାନ୍ଧି ପକାମା ଫଟାଫଟ। ତ ଫୁଟନା ଉଟନା ଦେନି, ତାର୍ ସାଙ୍ଗେ କଞ୍ଚା ମିର୍ଚା ଦେନି, ଆଉ ସେଟା ଟିକେ ଭାଜି ହେଇ ସାରଲା ପରେ ପିଆଜ ଦୁଇଟା କାଟିଥିନି, ସେଟା ଦେଇଦେନି, ଆଉ କିଛି ମେସିଙ୍ଗା ପତ୍ର ଦେଇଦେନି। ତ ଆମର୍ ଶରୀର୍ ଲାଗି, ଆମର୍ ବାଲ୍ ଲାଗି କେତେ ହିତକାରୀ ଆପଣ ସମସ୍ତେ ଜାଣିଛନ୍, ସେଟା ତ ନାଇଁ କହେନା। ଆଉ ଫେର୍ ଦେବ ବୋଲେ ତାର୍ ବାସ୍ନା ଗୁଟେ ଅଲଗା ଆଏସି, ଦାଲ୍ନେ ବି ଛୁଙ୍କ୍ ମାରିଥିବ ବୋଲେ ତାର୍ ବାସ୍ନା ଗୁଟେ ମସ୍ତ ଆଏସି, ଖାଇବା ଲାଗି ଭଲ୍ ଲାଗ୍ସି। ଆଉ ଦହିନେ ବି ଟିକେ ନାଇଁ ଡାଲବ ବୋଲେ ଫିର୍ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଡାଲି ଦେଲି। ଆଉ ତାପରେ ଫିର୍ ଟମାଟୋ ଦେଇ ଦେଇକରି ସେନ ମସଲା ଦେଲି। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଏଇଟା ଟମାଟୋକେ ଭଲ୍ ଭାବରେ ଟିକେ ବିଲେଇ ବୁଲା ନଉଛେଁ। ଯଦି ନାଇଁ ବିଲବା ଏନ୍ତା କରି ଭଲ୍ କରି ବେଲେ ଫିର୍ ସବୁ ଏକ୍ସଟ୍ରା ଏକ୍ସଟ୍ରା ଦିସ୍ବା, ମସଲା ଏକ୍ସଟ୍ରା ଦିସ୍ବା, ଟମାଟୋ ଏକ୍ସଟ୍ରା ଦିସ୍ବା, ତାପରେ ଦହି ଏକ୍ସଟ୍ରା ଦିସ୍ବା, ଦହି ତ ନୁହେଁ ସେ ବୋଲେ ତ ମଇ ଆଉ ସାରୁ ଏକ୍ସଟ୍ରା ଦିସ୍ବା। ହେଥିର୍ ଲାଗି ତାକେ ପୁରା ବଢ଼ିଆ କରି ବିଲେଇ ବୁଲା ନେନି। ଆଉ ତାପରେ ଯେନ୍ ସିଝାଇଲାଟା ଚୋପା ଛଡ଼େଇ କରି ରଖିଥିନି ଛୋଟ୍ ସାରୁ, ସେଟାକେ ଡାଲିଦେନି। ଆଉ ସାରୁ ହେନ୍ତା ବି ସିଝିଛେ, ଆଉ ତାକେ ଏକ୍ସଟ୍ରା ସିଝାବାର୍ ନାଇଁ ନା, ଖାଲି ତାକେ ସବୁ ଜିନିଷ୍ ଦେଇକରି ପାନି ଟିକେ, ଯଦି ହେନ୍ତା ରାନ୍ଧୁଛ ପାନି ଟିକେ ଦେବ, କି ଦହି ରାନ୍ଧୁଛ ଦହି ଦେବ, କିମ୍ବା ଆମିଲ୍ ପାଏନ୍ ନେ ରାନ୍ଧୁଛ ବୋଲେ ସେଟା ଟିକେ ଦେବ। ଖାଲି ସେ ଡବକଲା ବୋଲେ ତାର୍ ଭିତରେ ମସଲା ପସଲା ଟେଷ୍ଟ ହେଲା। ତ ଯେନ୍ମାନେ ଗାଏ ରଖିଥିସନ୍, ସେମାନେ ଇଟା ଯେନ୍ କ୍ଷୀରକେ ଉହୁରାସନ୍ ଆଉ ଯେନ୍ ବିଲାସନ୍, ସେ ମହି ବୁଲେଇ ଆନଲା ଏଟା ଘିନିଥିନି। ବହୁତ ଦିନ ପରେ ଆଜି ଫେର୍ ମହି ଖାଇବାକେ ମିଲିଛେ। ତ ଫେର୍ ଇଟା ଦେଖୁନ୍, ସବକେ ଗୁଲେଇ ଗୁଲା କରି ତାକେ ଡବକବା ଲାଗି ଛାଡ଼ିଦେନି। ଆଉ ଫାଇନାଲି ଡବକି ସାରଲା। ଆଉ ଝୋଲଟା ଏତ୍କି ରଖ୍ମି, ଅଧିକ ମାନେ ଝୋଲଟା ଅଁଟି ଗଲେ ବି ଭଲ୍ ନାଇଁ ଲାଗେ, ତ କମିଯିବା, ଫିର୍ ନୁନ୍ ନୁନା ଲାଗିଯିବା। ଯେନ୍ ବତରେ ହିସାବରେ ମୁଇଁ ଝୋଲ୍ ରଖ୍ମି, ସେତ୍କି ଏଖା ରଖିଛେଁ। ଆଉ ଫେର୍ କିଛି ଧନିଆ ପତର୍ ଡାଲିଦେନି। ତ ସାରୁ ମହି ତୁନ୍ ମୋର୍ ଅଲମୋଷ୍ଟ ରେଡ଼ି ହେଇଗଲା। ତ ଗାଧା ବୁଡ଼ା କାମଟା ମୋର୍ ସରିଗଲା, ରାନ୍ଧା ରୁନ୍ଧି କାମ ବି ସରିଗଲା। ଫଟାଫଟ ଖାଇ ଖୁଆ ନେସି। ଖାଇବାଟା ନାଇଁ ଦେଖାନା ଆପଣମାନକେ, କେତେ ଦେଖୁଥିମି, ଆପଣମାନେ ବି ବୋର୍ ହେଇଯିବେ। ତାପରେ ଫେର୍ ନଡ଼ିଆ ତେଲ୍ ରାନ୍ଧବା ପ୍ରୋସେସ୍କେ ଯିମା। ଆଉ ଦେଖୁନ୍, ମୋର୍ କାମ ସବୁ ସରଲା ପରେ ଏଇଟା ଫେର୍ ନଡ଼ିଆ ତେଲ୍ ରାନ୍ଧୁଛେଁ ଆଉ ଥରେ। ଏଟା ଯେନ୍ ପାଏନ୍ରୁ ଛାନି କରି ରଖିଥିନି, ଇନ ପାଏନ୍ ବି ପଲେଇ ଆସିଛେ। ତ ପାଏନ୍ ପୁରା ମାନେ ଅଟି ଯିବା ନିଆଁନେ ବସଲା ବେଲେ। ତ ଗ୍ୟାସ୍କେ ଏଇଟା ସ୍ଲୋ କରି କରି ବସେଇ ଦେଇଛେଁ।
ଆଉ ଏଇଟା ଦେଖୁଛନ୍, ଭାତ ତୁନ୍ ମୋର୍ ରାନ୍ଧବାଟା ପଡ଼ିଛେ ଗ୍ୟାସ୍ ଉପରେ, ନାଇଁ ପୁଛବା। ଥରେ ପୁଛିଦେମି, ନଡ଼ିଆ ତେଲ ରାନ୍ଧି ସାରସି। ଆଉ ଏଇଟା ଦେଖନ୍, ଧୀରେ ଧୀରେ ପୁରା ମାନେ ତେଲଟା ପୁରା ବାହାରି ଆସୁଛେ, ତାର୍ କ୍ରିମ୍ ବି ଦେଖନ୍ ବସି ଯାଇଛେ ତଲେ, ଯେନ୍ ଗାତ କହେସୁଁ ଆମର୍ କଳାହାଣ୍ଡିଆ ଭାଷା ବୋଲ ତ। କଳାହାଣ୍ଡିଆ ଭାଷା କହିଲେ ବି ସମସ୍ତଙ୍କର ଲୋକ ଭାଷା ସମାନ ନାଇଁ ହୁଏ, ତ ଆପଣମାନେ କାଣା କହେସନ୍ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ସେ ଗାତ ସବୁ ବସଲା, ଏଇଟା ସବୁ ତାର ଫେଣ ମାନକେ ସାଇଡ୍ କରିଦେନି। ଦେଖିପାରୁଥିବେ କେତେ ସୁନ୍ଦର ହେଇକରି ପିଓର ଦେଶୀ ନଡ଼ିଆ ତେଲ ପ୍ରିପେୟାର ହେଇଗଲା।
କାଁଚ ବୋଟଲ ଥି ଏଟା ଡାଲି ପକାନି, ଦେଖିପାରୁଥିବେ ପୁରା ଶୁଦ୍ଧ, ବିଲକୁଲ ବି ମିଲାବଟ ନାଇଁ ନା, ପିଓର ନଡ଼ିଆ ତେଲ ଆଉ ହୋମମେଡ୍ କୋକୋନଟ୍ ଅଏଲ୍। ଯେନ୍ ନଡ଼ିଆ ମାନେ ଖାଇବାର୍ ଲାୟକ ନାଇଁ ନା, ଟିକେ କୁହା ହେଇଯାଇଛି, ସେଟା ମାନକେ ଆମେ ମାନେ ଫିଙ୍ଗି ବି ଦଉଛୁଁ, ସେଟା ରିୟୁଜ୍ର ପରିଣାମ ଇଟା। ଯଦି ତାହାକେ ଆମେ ରିୟୁଜ୍ କରିପାରମୁ ବୋଇଲେ ଇଟା ତାର୍ ପରିଣାମ। ଆଉ ମିଲାବଟ ବିଲକୁଲ ନାଇଁ ନା, ଇଟା ବାଲ୍ ଲାଗି ବି ସବସେ ବେଟର୍ ଆଉ ଶରୀର ଲାଗି ବି ବେଟର୍, ମାନେ ଇନେ ବିଲକୁଲ ମିଲାବଟ ନାଇଁ ନା। ତ ମାଲିସ ବି କରବ ଆଉ ମୁଣ୍ଡେ ବି ଲଗାବ ବୋଲେ ଭଲ୍। ଆଉ ନଡ଼ିଆ ତେଲ କେତେ ଉପକାରିତା ଆପଣମାନେ ତ ସମସ୍ତେ ଜାଣିଛନ୍, ସେଟା କହିବାର କିଛି ଜରୁରତ ନାଇଁ ନା। ଆମେ ଦେଖ, କେନ୍ ଶୁଖା ନଡ଼ିଆ ଗୋଟେ ବି ହେଇଥିବା ବୋଲେ ତାକେ ପାଣିନେ ବିସର୍ଜନ କରିଦଉଛେ, ମାନେ ଏଇଟା ରିୟୁଜ୍ ନାଇଁ ହୁଏ ବୋଲେ। ଆଜି ଡେଟ୍ ନେ ତ କିଛି ଜିନିଷ୍ ନାଇଁ ନା ଯେ ରିୟୁଜ୍ ନାଇଁ ହୁଏ ବୋଲି, ଖାଲି ତାକେ ରିୟୁଜ୍ କରି ଜାନବାର୍ କଥା। ଆଉ ରିୟୁଜ୍ କରବାର୍ ମନେ ଗୁଟେ ରିୟୁଜ୍ କରମି ବୋଲି ମନରେ ଗୁଟେ ଭାବନା ଥିବା କଥା। ତ ଭିଡ଼ିଓକେ ଇନ ଏଣ୍ଡ କରସି, ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛେଁ ଆଜି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସବା ବୋଲି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛେ ଆଜି ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ତାର ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରବେ, ନାଇଁ ଭୁଲବେ। ଆଉ ଛୋଟିଆ କମେଣ୍ଟ ନିଶ୍ଚୟ କରିଦେବେ ଭିଡ଼ିଓଟା କେନ୍ତା ଲାଗଲା ଯେ। ତ ଭିଡ଼ିଓକେ ଇନ ଏଣ୍ଡ କରସି, ବାଏ।